ମିଶ୍ର, ଆପଣ ଦେଖିପାରୁଥିବେ କି ପୁରା ଭକ୍ତମାନଙ୍କୁ କିଭଳି କଡ଼ନରେ ତାଙ୍କୁ ଛଡ଼ାଯିବ, କେମିତି ବ୍ୟବସ୍ଥା କରାଯିବ, ତାର ପୁରା ଦୃଶ୍ୟ ଦେଖୁଥିବେ। କାରଣ ଯେଉଁ ଅଘଟଣ ଘଟିଲା, ସେ ଅଘଟଣ ରୂପକୁ ନେଇକି ସେ ପୁରା ଆକ୍ଟିଭ ଅଛନ୍ତି ଏବଂ ଦେଖିପାରୁଥିବେ ରାଜ୍ୟ ସରକାର ପିନାକ ମିଶ୍ରଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କିଭଳି ତାଙ୍କର ସେଇ କାର୍ଯ୍ୟଧାରାକୁ ବଜାୟ ରଖିବେ, କାରଣ ପୂର୍ବ ଅନୁଭୂତି, ପୂର୍ବ ଏକ୍ସପିରିଏନ୍ସ ଆପଣ ଦେଖିପାରୁଥିବେ। ଏଇଭଳି ବ୍ୟବସ୍ଥା ଯଦି ଗତକାଲିଠାରୁ କରାଯାଇଥାନ୍ତା, ତେବେ ଚାର ନିକଟରେ ଏ ଘଟଣା ଘଟିନଥାନ୍ତା। ଏବଂ ତାର ସିଧାସଳଖ ଦେଖୁଥିବେ। ଏବଂ ନିଶ୍ଚିତ ଭାବେ ସାର୍, ଟିକେ ସାର୍, ମାତ୍ର ଗୋଟେ ମିନିଟ୍। ତ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି କିଭଳି ଅଛି। ଆପଣ ଦେଖୁଥିବେ କି ବାଡ଼ଗ୍ରାହୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ କି କିଭଳି ରହିଛି। କାରଣ ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ପହଣ୍ଡି କରାଯିବ ଏବଂ ପହଣ୍ଡି ପୂର୍ବରୁ ଦାୟିତ୍ୱ ସୁରୁଖୁରୁରେ ସମ୍ପାଦନ କରିବା ହେଉଛି ଗୁରୁ ଦାୟିତ୍ୱ। ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ ଏ ସାର୍ ଗୋଟେ ଗୁରୁ ଦାୟିତ୍ୱ ଏବଂ ସବୁଠୁ ବଡ଼ କଥା ହେଲା ପହଣ୍ଡି କରିବେ।
ମହାପ୍ରଭୁଙ୍କର ନିର୍ଦ୍ଦେଶ, ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ, ଯାହା ମହାପ୍ରଭୁଙ୍କର ଇଚ୍ଛା। ଏବେ ଆମ କାମ ଚାଲିଛି, ବିସ୍ତୃତ ଭାବରେ ଆମେ ପରେ ବିବରଣୀ ଦେବୁ।
ରାଜ୍ୟ ସରକାର ପୁଣି ଆପଣଙ୍କ ଉପରେ ଫୋକସ୍ କରିଛନ୍ତି।
ଅନୁଭୂତି ଅଛି, ଅନେକ ଅନୁଭୂତି ଅଛି ରଥଯାତ୍ରାକୁ ନେଇକି ସାର୍।
ମୁଁ ତ କ୍ଲେମ୍ କରିବିନି ମୋର ଅନୁଭୂତି ଅଛି ବୋଲି। କିଛି ସମୟ ପାଇଁ ମୋ ଜୀବନରେ କିଛି ସମୟ ପାଇଁ ସେବା କରିବାର ମୋତେ ସୁଯୋଗ ମିଳିଥିଲା ମହାପ୍ରଭୁଙ୍କର। ମୁଁ ତ କେବେ କ୍ଲେମ୍ କରିପାରିବିନି ଯେ ମୋର କିଛି ଅଭିଜ୍ଞତା ଅଛି, କିନ୍ତୁ ଆମେ ସେବା ଯୋଗାଇ ଦେବୁ, ଆମେ ଆପ୍ରାଣ ଚେଷ୍ଟା କରିବୁ ଯେମିତି ଆଜି ସବୁକିଛି ସରଳ, ସବୁ ନୀତିକାନ୍ତି ହଉ, ଯାହା ବି ହଉ, ସୁରୁଖୁରୁରେ ହେବ।
ସାର୍, ଦାୟିତ୍ୱକୁ ଆସୁ ଆସୁ କ୍ରାଉଡ ମ୍ୟାନେଜମେଣ୍ଟ ଆରମ୍ଭ ହୋଇସାରିଛି। ସାର୍, ଦାୟିତ୍ୱକୁ ଆସୁ ଆସୁ କ୍ରାଉଡ ମ୍ୟାନେଜମେଣ୍ଟ କିପରି କରାଯିବ, ବ୍ୟାରିକେଟିଂ କିପରି କରାଯିବ, କଡ଼ନ ଭିତରେ କିପରି ଭାବେ ଭକ୍ତମାନେ ଯିବା ଆସିବା କରିବେ ଶୃଙ୍ଖଳିତ ଭାବରେ, ତାପରେ ବିଶେଷ ଭାବେ ଧ୍ୟାନ ଦେଉଛନ୍ତି।
ବିନାୟକ ବାବୁ ଭଲ ଲାଗିଲା? ଆପଣଙ୍କର ଲାଗିଲା, ଯାଆନ୍ତୁ, ଲାଗିବ। ହଁ, ଏବେ ଆମର ଦେଖନ୍ତୁ, ଏଇଟା ଗୋଟେ ଆମର ଆଗରୁ ଡ୍ରିଲ୍ ଅଛି। ଏବେ ବି ଆପଣ ଦେଖୁଥିବେ ଠିକ୍ଠାକ୍ ଭାବରେ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଭିଡ଼ ଅଛି, ପ୍ରବଳ ଭିଡ଼। ଲୋକ ସେମିତି ସମାଗମ ହେଇକି ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ଯାଉଛନ୍ତି। ଆମେ ସେ ପ୍ୟାସେଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଏବେ ଚାରମାଳ ଲାଗିବ ରଥରେ, ଯେହେତୁ ଚାରମାଳ ଲାଗିବ, କିନ୍ତୁ ହେଲେ ବି ଆମେ କ୍ରାଉଡ଼କୁ ଆଲାଉ କରୁଛୁ ସେମାନେ ଦର୍ଶନ କରିବା ପାଇଁ ଅଲଗା ଗୋଟେ ପାଥ୍ କରିକି। ଯଦି ବେଶୀ ଭିଡ଼ ହେବ ତାହେଲେ ଆମର ଯେଉଁ ରେସ୍ପନ୍ସ ଟିମ୍ ଇମିଡ଼ିଏଟଲି ରେସ୍ପଣ୍ଡ କରିବ।
ସନ୍ଧ୍ୟାରେ ଆଡ଼ପ ପହଣ୍ଡି ଅଛି।
ଆଡ଼ପ ପହଣ୍ଡି ଆମର ସେବାୟତ ଆମର ଗୁରୁଜନମାନଙ୍କ ସହିତ ଆମେ ଆଲୋଚନା କରି ସେମାନେ ପ୍ରସ୍ତୁତ ହେଇକିରି ଅଛନ୍ତି। ମୁଖ୍ୟତଃ ଦୈତାପତି ନିଯୋଗ, ଦୈତାପତି ନିଯୋଗର ଆପଣ ଦେଖୁଥିବେ ତାଙ୍କର ମୁଖ୍ୟ ପୁରୋଧା ଆମ ପାଖରେ ଅଛନ୍ତି। ସେମାନେ ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଦେବ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ଭାବରେ ସରଳ ଭାବରେ ସମ୍ପୂର୍ଣ୍ଣ ହେବ।
ସାର୍, ଏବେ କହିବେ ସମସ୍ତ ସ୍ଥିତି ଏବେ ଅଣ୍ଡର କଣ୍ଟ୍ରୋଲରେ ରହିଛି।
ଦେଖନ୍ତୁ, ମୁଁ କହୁଛି, ମୁଁ କିଏ ନୁହେଁ କଣ୍ଟ୍ରୋଲ କରିବା ପାଇଁ ଆଜ୍ଞା। ମୁଁ କେବଳ ଛୋଟ ଜିନିଷଟେ କହୁଛି, ମୋତେ ନିର୍ଦ୍ଦେଶ ଆସିଛି, ମୁଁ କାର୍ଯ୍ୟ କରୁଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଏବଂ ଆମର ତ ବିନାୟକ ଦାସ ମଧ୍ୟ। ଆଜ୍ଞା, କ'ଣ କହିବେ ଗୋଟେ ଗୁରୁ ଦାୟିତ୍ୱ ପିନାକ ମିଶ୍ରଙ୍କୁ ଗୋଟେ ଘଟଣାରେ ଏବେ ଯୋଉ
ସିଧାସଳଖ ଭାବେ ଆସ୍ଥା ପ୍ରକଟ କରିଛନ୍ତି।
ଶୁଣନ୍ତୁ, ପିନାକୀ ମିଶ୍ର ଆମର ୟା ଗଲା ବର୍ଷ ରଥ କରିଛନ୍ତି, ଏସ୍ପି ଥିଲେ, ସେ ଜଣେ ଦକ୍ଷ ଲୋକ ଏବଂ ତାକୁ ହଠାତ୍ ଆଜି ଦାୟିତ୍ୱ ଦିଆହେଇଛି। ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲିବ। ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସରିଛି। ଏଥର ବି ପହଣ୍ଡି ବଢ଼ିଆ ହେଇଛି ଏବଂ ଆପଣ ଦେଖନ୍ତୁ ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ହେବ, ଅତି ବଢ଼ିଆ ଭାବରେ ଆଜି ପହଣ୍ଡି ହେବ। ଗୋଟି ପହଣ୍ଡି ଆଜି ସମସ୍ତ ଦଇତାପତିଙ୍କୁ ସତର୍କ କରି ଦିଆଯାଇଛି ଏବଂ ନୂଆ ଜିଲ୍ଲାପାଳ, ନୂଆ ଏସ୍ପି ଯେଉଁ ଆସିବେ, ନୂଆ ଏସ୍ପି ତ ଆପଣଙ୍କ ପାଖରେ ଏଇନେ ଗଲେ, ନୂଆ ଜିଲ୍ଲାପାଳ ଯେଉଁ ଆସିବେ ଆମେ ନିଶ୍ଚିତ ଭାବେ ତାଙ୍କୁ ସ୍ୱାଗତ କରିବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ମହାପ୍ରଭୁଙ୍କ ସାଙ୍ଗରେ ସମର୍ପଣ ଭାବ ରଖିଲେ ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ହେବ।
ଭୋରରୁ ଭିଡ଼ ଅଣାୟତ୍ତ ହେଇଥିଲା, ଭୋରରୁ ଭିଡ଼ ଅଣାୟତ୍ତ ହେଇଥିଲା, 3 ଜଣ ନିରୀହ ଭକ୍ତଙ୍କ ଜୀବନ ଯାଇଥିଲା।
ଆଜିର ଦିନରେ ମୁଖ୍ୟ ପ୍ରଶାସକ ବଦଳି ଯାଇଥିଲା, ଦିଲ୍ଲୀପ ଯାଦବ ଅର୍ପିତ କରିଯାଇଥିଲେ, ପୁଣି ଆଜିର ଦିନରେ ପୁଣି ବଦଳି ଦେଖିବାକୁ ମିଳିଲା।
ନାଇଁ ଶୁଣନ୍ତୁ, ଏଇଭଳି ଗୋଟେ ଅଘଟଣ ଘଟିଲା ଯେଉଁଟା କେବେ 50 ବର୍ଷ ଭିତରେ ହେଇନଥିଲା। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଉ ଏଇଭଳି ଘଟଣା ଯେମିତି ନ ଘଟୁ। ବର୍ତ୍ତମାନ ମହାପ୍ରଭୁଙ୍କ ଆହୁରି ବଡ଼ ବଡ଼ ଯାତ୍ରା ଅଛି, ନବମୀ ଦର୍ଶନ ଅଛି, ଆଉ ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, ଆମ ନୀଳାଦ୍ରି ବିଜେ ଅଛି, ବହୁତ ଯାତ୍ରା ଅଛି।
ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ହେଇଗଲା କି, ଯାହାଫଳରେ ଏତେ ବଡ଼ ବିଳମ୍ବ ଘଟିଲା?
ନାଇଁ ନିଷ୍ପତ୍ତି ନାଇଁ ସରକାର ଦେଖିଲେ ଯେ ନିଶ୍ଚିତ ଭାବରେ ଯେଉଁଭଳି ଘଟଣା ଘଟିଲା ବାଧ୍ୟ ସେମାନେ କରିବା ପାଇଁ। ମୁଁ ଆଶା କରୁଛି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ଜଣେ ଦକ୍ଷ ଅଫିସର, ପୋଲିସ ଅଫିସରଙ୍କୁ ଆମେ ପାଇଛେ, ସବୁ କାର୍ଯ୍ୟ ଭଲ ଭାବରେ ହେବ। ସ୍ୱାଗତକୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ତାକୁ ସ୍ୱାଗତ କରିବା ଏବଂ ମହାପ୍ରଭୁଙ୍କର ଯାତ୍ରା କେମିତି ଶୃଙ୍ଖଳିତ ହେଉ, ଭକ୍ତମାନେ କେମିତି ଭଲରେ ଦର୍ଶନ କରିକି ଯିବେ, ସେଇଟା ସବୁଠୁ ବଡ଼ ଜିନିଷ।
ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ, ତ ତା କେମିତି ଦେଖୁଛନ୍ତି, କେତେ ଅବଢ଼ା ବାହାରିବ, କ'ଣ
ନାଇଁ ଶୁଣନ୍ତୁ, କାଲି ଆଡ଼ପ ମଣ୍ଡପର ପ୍ରଥମ ଭୋଗ, ମହାପ୍ରଭୁଙ୍କର କାଲି ଦର୍ଶନ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା ସବୁ ହେଇଗଲାଣି ଏବଂ ସମସ୍ତ ଲୋକ ଲାଇନରେ ଯାଇ ଦର୍ଶନ କରିବେ।
ଆଡ଼ପ ଅବଢ଼ା ରହିଛି।
ଟିକେଟ୍ ଦର୍ଶନ ପାଇଁ ଅଲଗା ବ୍ୟବସ୍ଥା ହେଇଛି, ସାଧାରଣ ଦର୍ଶନ ପାଇଁ ଅଲଗା ବ୍ୟବସ୍ଥା ହେଇଛି ଏବଂ କାଲି 5 ଘଣ୍ଟା ଦର୍ଶନ ବନ୍ଦ ରହିବ ସନ୍ଧ୍ୟାବେଳେ, କାହିଁକିନା ମହାପ୍ରଭୁ କାଲି ବନକ ଲାଗି ହେବେ, କାହିଁକିନା ମହାଲକ୍ଷ୍ମୀ ମଙ୍ଗଳବାର 1 ତାରିଖ ଦିନ ସୋମବାର ଦିନ ଆସିବେ, ବିଜେ କରିବେ। ତେଣୁକରି କାଲି ବନକ ଲାଗି ପାଇଁ ସନ୍ଧ୍ୟାବେଳେ 5 ଘଣ୍ଟା ଦର୍ଶନ ବନ୍ଦ ରହିବ।
ଆପଣ ଦେଖୁଥିବେ କିଏ ଯୋଉ ନିଆରା ଦୃଶ୍ୟ ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତ ସେବା ମାନେ।
ଭାବେ ଯଦି କହିବା ତ ଟିକେ ଗୋଟିଏ ପଟେ ସରକାର କାର୍ଯ୍ୟାନୁଷ୍ଠାନ ନେଲେ
ନିହାତି ଭାବରେ ଯେମିତି ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ସିଧାସଳଖ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ।
କଲେକ୍ଟର ଏସ୍ପିଙ୍କ ମଧ୍ୟ ଆଜି ବଦଳି କରାହେଇଛି।
ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ଅଛି, କିନ୍ତୁ ତା ପୂର୍ବରୁ ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ,
ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ ଆମର ରଥଯାତ୍ରା ନବକଳେବର ସମୟରେ ଦାୟିତ୍ୱରେ ଥିଲେ, ଯେତେବେଳେ କଲେକ୍ଟର ଥିଲେ,
ସମ୍ପାଦକ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି।
ସେ ଯୋଗୁରୁ ଯିଏ ବି ଆସୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ନୀତିରୀତି କେମିତି ସୁନ୍ଦର ହେବ ସେଥିପାଇଁ ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ଦରକାର। ଖାଲି କିଏ ଆସିଲେ ବି ସେଟା ଠିକ୍ ନୁହଁ, କାହିଁକିନା ଏମାନେ ମଧ୍ୟ ବହୁତ କାମ କରୁଥିଲେ। ଯଦିଓ କୌଣସି କାର୍ଯ୍ୟରେ ସରକାର ଗୋଟେ ନିଷ୍ପତ୍ତି ନେଲେ ସେଟା ଠିକ୍ ଅଛି, କିନ୍ତୁ ସେମାନେ
ଏଇ ବ୍ୟବସ୍ଥା ହେଇପାରିଥାନ୍ତା ଗତକାଲି ଠାରୁ, ଆଜି ଯେମିତି ଭକ୍ତ ଆଡ଼ପ ଦର୍ଶନ
ସ୍ୱାଭାବିକ କେଉଁଠି ନା କେଉଁଠି ଟିକେ ତ୍ରୁଟି ରହିଗଲା, ଯାହାଦ୍ୱାରା ଆଜି ଏଇ ପ୍ରକାର ଗୋଟେ ଷ୍ଟେପ୍ ହେଲା। ଗଲା ବର୍ଷ ମଧ୍ୟ ଆଜିର ଦିନରେ ମଧ୍ୟ ମୁଖ୍ୟ ପ୍ରଶାସକ ଚେଞ୍ଜ ହେଇଥିଲେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁମାନେ ଆସୁଛନ୍ତି ସେମାନେ ନିଜେ ସମର୍ପଣ ହେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚନ୍ତୁ। ଜଗନ୍ନାଥ ମହାପ୍ରଭୁ ଆଜି ମହାପ୍ରଭୁ ଯିବେ ଆଡ଼ପ ମଣ୍ଡପକୁ। ଆଡ଼ପ ମଣ୍ଡପକୁ ଗଲା ପରେ କାଲି ମଧ୍ୟ ପୁଣି ଗୋଟେ ଚ୍ୟାଲେଞ୍ଜ ଅଛି। 5 ଦିନ 6 ଦିନ ଯାକ ମହାପ୍ରଭୁଙ୍କର ଯେଉଁ ଦର୍ଶନ ହେବ, ଲକ୍ଷ ଲକ୍ଷ ଲୋକଙ୍କ ଦର୍ଶନ ଅଛି। ଆମେ ଗୋଟେ ପ୍ଲାନିଂ କରିକିରି ଜିଲ୍ଲାପାଳ ଓ ମନ୍ଦିର ପ୍ରଶାସକ ଗୋଟେ ପ୍ଲାନିଂ କରିଥିଲୁ କେମିତି ଦର୍ଶନ ହେବ, କ'ଣ ହେବ। ଏମାନେ ଯିଏ ନୂଆ ଆସିଲେ ସେ ଆମ ସାଙ୍ଗେ ଆଲୋଚନା କରିବା ପାଇଁ ସମୟ ବି ନାହିଁ। ଯଦିଓ ଆଜି ଏ ଜିନିଷ ନ କରିବେ କାଲି ପାଇଁ ମଧ୍ୟ ଆହୁରି ଅସୁବିଧା ହେଇପାରେ।
ଯେ ଅରବିନ୍ଦ ଅଗ୍ରୱାଲକୁ ଦାୟିତ୍ୱ ଦିଆଗଲା, ସେ ତ ପୁରୁଣା ଲୋକ, ପିନାକ ମିଶ୍ର ପୁରୁଣା ଲୋକ, ସବୁ ଆପଣଙ୍କ ସାଙ୍ଗେ କାମ କରିଛନ୍ତି, ଅଭିଜ୍ଞତା ସମସ୍ତଙ୍କର ଅଛି।
ସେଥିପାଇଁ ଯେଉଁ ଟାଇପ୍ର ପରିବର୍ତ୍ତନ ହେଇଛି ଚଳିତ ବର୍ଷର ଦର୍ଶନକୁ, ସେଇଟା ତ ସେମାନେ ଜାଣିନାହାନ୍ତି ନା, କାହିଁକି ନା ସବୁ ଲୋକମାନଙ୍କୁ ଆରପଟେ ସେପଟ ଦ୍ୱାର ପଟେ ଦର୍ଶନ କରାଯାଏ, ସେମାନଙ୍କର ଟିକେଟ୍ କରାଯାଏ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଚନ୍ଦନ ଘର ଯେଉଁଠି ଆମର ଫୁଲ ରଖାଯାଏ ସେଇ ଜାଗାରେ ଦର୍ଶନ ମାନେ ପରିମାଣିକ ଟିକଟ ଆଉ ଆମର ସେବାୟତ ଆଉ VIP ସେଇପଟେ ବ୍ୟବସ୍ଥା କରାହେଇଛି। ବାହାର ପଟେ ଗରୁଡ଼ ଖମ୍ବ ପାଖରେ ସମସ୍ତ ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା କରାହେଇଛି। ସୋ ସେପଟେ କୌଣସି ଲୋକ ଯିବେନି, ସବୁ ଲୋକ ଦର୍ଶନ କରିକିରି ବାହାରକୁ ଆସିବେ। ସେଥିପାଇଁ ଏଇ ଯେଉଁ ବ୍ୟବସ୍ଥା କରାହେଇଛି ସେ ବ୍ୟବସ୍ଥା ସେମାନେ ଜାଣିନାହାନ୍ତି। ସେମାନେ ଆମ ସାଙ୍ଗରେ ନିହାତି ଦରକାର ବସିଲେ ତାକୁ ଆମେ ଯୋଜନା କରିବା ଦରକାର। କିନ୍ତୁ ହଠାତ୍ ଏଇ ଟାଇପ୍ର ଆଜିର ଦିନରେ ପରିବର୍ତ୍ତନ କରିବାଟା କାହିଁକି ମୋତେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ ମୋତେ କାହିଁ ଠିକ୍ ଲାଗିଲାନି ଯେ ହଠାତ୍ କାହିଁ ଗୋଟେ ପରିବର୍ତ୍ତନଟା ଥିଲା। ଠାକୁର ଘରେ ପଶି ଯାଇଥାନ୍ତେ, ତାପରେ ପରିବର୍ତ୍ତନ ହେଇଥିଲା ଭଲ ହେଇଥାନ୍ତା।
ଏ ଗତ ଥର ହେଇଥିଲା ଯାତ୍ରା ବନେଇ
ଗତକାଲି ଏତେ ବଡ଼ ଅଘଟଣ ଘଟିଗଲା, ଯାହା ଆପଣ କହୁଥିଲେ 50 ବର୍ଷରେ କେବେ ଏଭଳି ଅଘଟଣ ଦେଖିବାକୁ ମିଳିନଥିଲା, ଗତକାଲି ଘଟଣା ଘଟିଗଲା ଏବଂ ସବୁ ସ୍ତରରେ ମଧ୍ୟ ୟାକୁ କୁହାଗଲା ଯେ କେଉଁଠି ନା କେଉଁଠି ପୋଲିସର ଲୋପ ରହିଛି, କୌଣସି ଢିଲା ରହିଛି,
ସରକାରଙ୍କ ଉପରେ ପ୍ରଶ୍ନ ବି ଉଠି ଯାଇଥିଲା ତାଙ୍କର ପାରିଆ ପୁଣିଆ ଉପରେ।
ମାନେ ଯେଉଁ ହିସାବରେ ଲୋକଙ୍କର ତାଙ୍କର ଟାର୍ଗେଟ୍ କରାହେଇଥିଲା, ବହୁ ଲୋକ ଆଉ ବଢ଼ିଯାଇଛନ୍ତି। ଆଜିର ଯେଉଁ କାର୍ଯ୍ୟ ହେଇଛି ବା କାଲିର ଯେଉଁ କାର୍ଯ୍ୟ ହେଇଛି ସେଥିପାଇଁ ଆମେ ସବୁ ନିନ୍ଦା କରୁଛୁ। କିନ୍ତୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ପୁନର୍ବାର ଯେମିତି ଆହୁରି ଅସୁବିଧାର ସମ୍ମୁଖୀନ ନ ହେଉ, ସେଥିପାଇଁ ସମସ୍ତ ପ୍ରଶାସକ ଯେଉଁମାନେ ଆସୁ, ରାଜ୍ୟ ସରକାର ମଧ୍ୟ ୟା ଦେହରେ ହସ୍ତକ୍ଷେପ କଲେଣି। ଆଇନ ମନ୍ତ୍ରୀ ମଧ୍ୟ ଆସୁଛନ୍ତି 4ଟା ବେଳେ, ଆସିକିରି ପ୍ରପର ସମୀକ୍ଷା କରି କେମିତି ମହାପ୍ରଭୁଙ୍କର ପହଣ୍ଡି ହେବ ତା ପାଇଁ ଏଇନା ଗୋଟେ ମୁଁ ମିଟିଂ ନେଇଥିଲି ମୋର ଦଇତାପତି ଭାଇମାନଙ୍କୁ ନେଇକରି, ଯେମିତି ଆମେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ପହଣ୍ଡି କରିବା ପାଇଁ ସମସ୍ତ ଦଇତାପତିମାନଙ୍କୁ ନେଇକରି ଗୋଟେ ଯେଉଁ କର୍ମଶାଳା କରାହେଇଥିଲା, ସମସ୍ତେ ରହିକରି କେମିତି ମହାପ୍ରଭୁଙ୍କର ପହଣ୍ଡି କରାଯିବ ଯାହାର ଯେଉଁ ବ୍ୟବସ୍ଥା କରାହେଇଥିଲା, ପ୍ରଭୁଙ୍କ ଆଶୀର୍ବାଦରେ ପ୍ରଭୁଙ୍କର ବିଫୋର ଟାଇମ୍ରେ ଆସିକରି ମହାପ୍ରଭୁ ଆସିକରି ରଥରେ ବସିପାରିଥିଲେ। ଦ୍ୱିତୀୟ କଥା ହେଲା ପ୍ରତ୍ୟେକ ସେବାୟତମାନଙ୍କର ମଧ୍ୟ ସହଯୋଗ ଥିଲା, ମିଡ଼ିଆ ଭାଇମାନଙ୍କର ସହଯୋଗ ଥିଲା, ଯେଉଁଟାକି ମହାପ୍ରଭୁ ଆସିଥିଲେ। ତା ପର ମୁହୂର୍ତ୍ତ ପରଟେ ଯେଉଁ ନୀତିରୀତି, ସେ ନୀତିରୀତି ଠିକ୍ ଭାବରେ ହେଇପାରିଲା ନାହିଁ, ଯାହାଦ୍ୱାରା ରଥ ମଧ୍ୟ ଭକ୍ତର ଭଗବାନ ବଡ଼ ରଥ ନଗଲେ ଅନ୍ୟ ରଥ ଆସିପାରେ ନାହିଁ। ସେଥିପାଇଁ ବଡ଼ ରଥ ରହିଲା ପରେ ଅନ୍ୟ ରଥ ରହିଲେ। ସେଥିପାଇଁ ଯେଉଁମାନେ ଏଇନା ଆସିଛନ୍ତି ସେମାନଙ୍କୁ କୌଣସି ମତେ ପ୍ରପରଲି ସମର୍ପଣ ହେଇ ମହାପ୍ରଭୁଙ୍କ କାର୍ଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଆଉ ବଢ଼ିଆ ହେଲା ନା, ଆକ୍ସନ ହେବା ଦରକାର। ଗୋଟେ ତମେ ଏଟା ଆକ୍ସନ ହବନି କି ସିଏ?
ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଯେତେବେଳେ ପୁରୀ ଏସପି ହିସାବରେ ପିନାକ ମିଶ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି ବର୍ତ୍ତମାନ, ଏବଂ ପହଞ୍ଚିବା ପରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ଗ୍ରାଉଣ୍ଡରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କ ସହ ବି ଆଲୋଚନା କରିଛନ୍ତି କେମିତି ସୁରକ୍ଷା ବ୍ୟବସ୍ଥା ସେଠାରେ କଡ଼ାକଡ଼ି କରାଯାଇପାରିବ, ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇପାରିବ, ତା ଉପରେ ମଧ୍ୟ ନଜର ରଖାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ଯେଉଁ ଦଳାଚକଟା ଘଟଣା ଆଜି ଭୋରରୁ ସଂଘଟିତ ହୋଇଛି, 3 ଜଣଙ୍କର ଜୀବନ ଯାଇଛି ଏବଂ ଆଉ କିଛି ଆହତ ହୋଇଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ମୃତକଙ୍କ ପାଇଁ 25 ଲକ୍ଷର ସହାୟତା ରାଶି ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ପ୍ରଶାସନିକ ପଦକ୍ଷେପ କଥା କହିବା, ଜିଲ୍ଲାପାଳ ପରିବର୍ତ୍ତନ ହୋଇସାରିଛନ୍ତି, ଏସ୍ପି ମଧ୍ୟ ପରିବର୍ତ୍ତନ ହୋଇସାରିଛନ୍ତି। ତେବେ ବର୍ତ୍ତମାନ ବଡ଼ ଖବର ଆସୁଛି, ପୁରୀ ଶରଧାବାଲିରେ 3 ଜଣଙ୍କ ମୃତ୍ୟୁ ଘଟଣାରେ ଅଘଟଣକୁ ନେଇ ଦୁଃଖ ପ୍ରକାଶ କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ବ୍ୟାପକ ତଦନ୍ତ କରାଯାଉ ବୋଲି ଗଜପତି ଦାବି କରିଛନ୍ତି। ଏପରି ଘଟଣାର ପୁନରାବୃତ୍ତି ନ ହେବା ନେଇ ପଦକ୍ଷେପ ନିଆଯାଉ ବୋଲି ଗଜପତି ମହାରାଜ କହିଛନ୍ତି। ରାଜ୍ୟ ସରକାରଙ୍କୁ ତଦନ୍ତ ପାଇଁ ନିବେଦନ କରିଛନ୍ତି।